ନମସ୍କାର, ଫିଟ୍ ରହୁ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମୋନିକା। ସମୟ ବଦଳିଛି, ସମୟ ସହିତ ଜୀବନ ବି ବଦଳିଛି, ଆମ ଲାଇଫଷ୍ଟାଇଲ୍ ବି ବଦଳିଛି, କିନ୍ତୁ ବିଭିନ୍ନ କାରଣରୁ ମଣିଷ ମାନସିକ ଅସ୍ଥିରତା ଦେଇ ଗତି କରୁଛି। ଭୟ, ଉତ୍କଣ୍ଠା, ଅବସାଦ, ଉଦାସ, ଦୁଶ୍ଚିନ୍ତା, ମାନସିକ ଚାପ, ହତାଶ ବୋଧ ଏବଂ ଏକାକୀ ରହିବାର ଇଚ୍ଛା, ଆତ୍ମହତ୍ୟା ପ୍ରବଣତା, ଏସବୁ ପ୍ରତ୍ୟେକ ଦିନିଆ ଘଟଣା ପାଲଟି ଯାଇଛି। କିନ୍ତୁ କାହିଁକି ଏହା ବଢ଼ି ଚାଲିଛି? ଏହା ପଛର କାରଣ କ'ଣ? ଯେତେବେଳେ ଆମେ ସୁସ୍ଥ ମଣିଷ କହିଲେ ଆମେ ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତାକୁ ବୁଝିଥାଉ, ହେଲେ ଆମ ସମାଜରେ ମାନସିକ ସ୍ୱାସ୍ଥ୍ୟ ଏବଂ ମାନସିକ ରୋଗକୁ ନେଇ କାହିଁକି ସଚେତନତା ନାହିଁ? ଏ ମାନସିକ ସ୍ୱାସ୍ଥ୍ୟ ବା ମାନସିକ ରୋଗକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ଭୁଲ ଧାରଣା ରହିବା ସହିତ ଅନେକ ଅନ୍ଧବିଶ୍ୱାସ କାହିଁକି ଦେଖିବାକୁ ମିଳୁଛି? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଡକ୍ଟର ସ୍ନେହାଂଶୁ ଦେ, ମାନସିକ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ସମ୍ ହସ୍ପିଟାଲ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପରିସରକୁ। ସାର୍, ବର୍ତ୍ତମାନ ବଡ଼ କଥା ହେଉଛି ମେଣ୍ଟାଲ ଷ୍ଟାବିଲିଟି କହିଲେ କ'ଣ ବୁଝ? କାରଣ ଆମେ ବର୍ତ୍ତମାନ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ମାନସିକ ସୁସ୍ଥତା ଏବଂ ଗୋଟେ ହସଖୁସିର ପରିବେଶରେ ବଞ୍ଚିବା, ଇଏ ନିଶ୍ଚିନ୍ତ ଭାବରେ ବହୁତ କ୍ଷେତ୍ରରେ ଦେଖିବାକୁ ଆଉ ମିଳୁନାହିଁ। ତ ପ୍ରଥମେ ଆମେ ଜାଣିବାକୁ ଚାହିଁବା ଯେ ମେଣ୍ଟାଲ ହେଲ୍ଥର ଯେଉଁ ଇମ୍ପୋର୍ଟାନ୍ସ କେତେ ରହୁଛି ଆମ ଲାଇଫଷ୍ଟାଇଲ୍ ସହିତ?
ଦେଖନ୍ତୁ, ଯେମିତି ଆମ ପାଖରେ ଶାରୀରିକ ହେଲ୍ଥ ଅଛି, ସେମିତି ଫିଜିକାଲ ହେଲ୍ଥ ସାଙ୍ଗରେ ମେଣ୍ଟାଲ ହେଲ୍ଥ ବି ଆମ ପାଖରେ ଅଛି। ବହୁତ ଜଣ କ'ଣ କରନ୍ତି, ଫିଜିକାଲ ହେଲ୍ଥକୁ ପ୍ରାୟୋରିଟି ଦିଅନ୍ତି, ବଟ୍ ମେଣ୍ଟାଲ ହେଲ୍ଥକୁ ପ୍ରାୟୋରିଟି ଦିଅନ୍ତିନି। ବଟ୍ ମେଣ୍ଟାଲ ହେଲ୍ଥ ଆମର ଡେଲି ଡିସିସନ୍ ନେବାରେ ସାହାଯ୍ୟ କରେ। ଆମର ଯେଉଁ ବି ଆମେ ଯାହା ଭାବୁଛେ, ସେଟା ମେଣ୍ଟାଲ ହେଲ୍ଥ ଯୋଗୁଁ ହିଁ ଆମେ ଭାବିପାରୁଛେ। ଆମର ଥିଙ୍କିଂ କାପାସିଟି, ଆମେ କିଛି ଷ୍ଟ୍ରେସ୍ ଆସିଲେ ତାକୁ କେମିତି ମୁକାବିଲା କରିବା, ପ୍ରୋବ୍ଲେମ୍ ସଲଭିଂ କାପାସିଟି, ସବୁ ଜିନିଷ ମେଣ୍ଟାଲ ହେଲ୍ଥ ଉପରେ ଡିପେଣ୍ଡ କରେ। ଯଦି ଜଣଙ୍କର ମେଣ୍ଟାଲ ହେଲ୍ଥ ବା ମାନସିକ ଭାରସାମ୍ୟ ଠିକ୍ ନଥିବ, ତ ସିଏ ତାର ଲାଇଫ୍ରେ ନିଜ ଡିସିସନ୍ ନେବାରେ ପ୍ରୋବ୍ଲେମ୍ ହେବ, ତାର ବ୍ୟବହାରରେ ପରିବର୍ତ୍ତନ ହେବ, କଥାବାର୍ତ୍ତାରେ ପ୍ରୋବ୍ଲେମ୍ ହେବ। ସେ ନିଜେ ସଫର ହେବା ସଙ୍ଗେ ସଙ୍ଗେ ଅନ୍ୟ ଲୋକ ମଧ୍ୟ ସଫର ହୋଇପାରିବେ। ତ ଫିଜିକାଲ ହେଲ୍ଥ ସାଙ୍ଗରେ ମେଣ୍ଟାଲ ହେଲ୍ଥର ପ୍ରାଧାନ୍ୟ ଅଛି, ତାକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ।
ଓକେ, ତ କେମିତି ଜାଣିବା ଜଣେ ମେଣ୍ଟାଲ ତାର ଡିସଅର୍ଡର ହୋଇଛି ବା ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛି? କ'ଣ କ'ଣ ଲକ୍ଷଣ ଦେଖିବାକୁ ମିଳିଥାଏ ଜଣେ ସୁସ୍ଥ ମଣିଷ ଦେହରେ ଆମେ ଜାଣିବା ନାହିଁ ମାନସିକ ରୋଗ ବା ମାନସିକ, ଆମେ ଯେମିତି କହୁଛୁ, ମେଣ୍ଟାଲ ଷ୍ଟାବିଲିଟିର ଶିକାର ହୋଇଛି ବୋଲି?
ମାନସିକ ରୋଗ ବହୁତ ଗୁଡ଼ିଏ ରୋଗ ଅଛି ଆଉ ସବୁ ରୋଗର ଅନ୍ୟ ଅଲଗା ପ୍ରକାର ଲକ୍ଷଣ ରହିଛି। ଯଦି ଆପଣ କହିବେ ଅବସାଦ ବା ଡିପ୍ରେସନ୍ ଯେଉଁଟା କହୁଛନ୍ତି, ଯଦି ଆମେ ଦେଖିବା ଗୋଟିଏ ଲୋକ ବାରମ୍ବାର ବହୁତ ଦୁଃଖରେ ରହୁଛି, ସିଏ ସବୁବେଳେ କାନ୍ଦି ପକାଉଛି, ଆଗଠୁ ତା'ର ବ୍ୟବହାରରେ ପରିବର୍ତ୍ତନ ହୋଇଯାଇଛି ଏବଂ ସେ କେଉଁ ଜିନିଷରେ ତାକୁ ଇଣ୍ଟରେଷ୍ଟ ଆସୁନି, ଯେଉଁ ଜିନିଷ ଆଗରୁ କରିଲେ ତାକୁ ଖୁସି ଲାଗୁଥିଲା, ଏବେ ସେ ଜିନିଷ ତାକୁ ଖୁସି ମିଳୁନି, ସେ ହତାଶ ନିରାଶ ହେଇ ରହୁଛି, ସାଙ୍ଗସାଥି ସହିତ ସେ କଣ୍ଟାକ୍ଟ ରଖୁନି ଏବେ, ଆଉ ନିଜ କାମ ନିଜେ ମଧ୍ୟ ସେ ଠିକ୍ସେ କରିପାରୁନି, ବେଳେବେଳେ ତା'ର ଆତ୍ମହତ୍ୟା ପ୍ରବଣତା ଦେଖାଯାଏ, ବେଳେବେଳେ ସୁଇସାଇଡ଼ ଆଟେମ୍ପ୍ଟ ବି କରିଥାନ୍ତି ଏବଂ ନିଦ ହେବନି, ଭୋକ ହେବନି, ତା'ର ନିତିଦିନିଆ କାର୍ଯ୍ୟକଳାପରେ ମଧ୍ୟ ବାଧା ଆସିବ। ତ ଏମିତି ଯଦି ଲକ୍ଷଣ ଗୋଟେ ଦେଖିଲେ, ତାହେଲେ ଆମେ ତାଙ୍କୁ ଡିପ୍ରେସନ୍ ବା ଅବସାଦ ରୋଗ ହୋଇଛି ବୋଲି କହିପାରିବୁ। ଯଦି ଆମେ ସିଜୋଫ୍ରେନିଆ ବା ବାଇପୋଲାର ଯାହା ବି ଅଲଗା ରୋଗ ଅଛି, ସାଇକାଟ୍ରିକ୍ ରୋଗ ତ ଯିବ, ତା'ର ଅନ୍ୟ ଲକ୍ଷଣ ରହିଛି। ସିଜୋଫ୍ରେନିଆରେ ଅଯଥାରେ ଲୋକ ଡାଉଟ୍ କରିବେ ଲୋକଙ୍କୁ, ଏପଟ ସେପଟ କଥା ହେବେ, ନିଜ ଯତ୍ନ ନେବେନି, ଗାଧେଇବେନି, ଖାଇବେନି, ଶୋଇବେନି, ତାଙ୍କୁ ଅଲଗା ଲୋକ ଖାଲି ସନ୍ଦେହ କରିବେ, ତାଙ୍କୁ ଲାଗିବେ ମୋ ପଛରେ ସବୁ ଲାଗିଛନ୍ତି, ମୋତେ କିଏ ଗୁଣି କରିଦେଇଛି, ମୋ ପଛରେ କ୍ୟାମେରା ଫିଟିଂ ହେଇଛି, ଆଉ ନିଜେ ନିଜେ ବସି ଏକା ଏକା କଥା ହେଉଥିବେ, କ'ଣ ପଚାରିଲେ ତାଙ୍କୁ କିଏ ଡାକୁଛି, ଶୂନ୍ୟ ବାଣୀ ହେଉଛି, କାନରେ ସବୁ ଆବାଜ ଗୁଡ଼ା ଆସୁଥିବ। ତ ଏଇସବୁ ଲକ୍ଷଣ ସିଜୋଫ୍ରେନିଆ ବି ହେଇପାରେ। ତ ଓଭରଅଲ୍ ଯେକୌଣସି ଆମର ଡେଲି ଲାଇଫଷ୍ଟାଇଲ୍ ଯଦି ଆମର ତାଙ୍କ ବ୍ୟବହାରରେ ପରିବର୍ତ୍ତନ ବା କଥାବାର୍ତ୍ତାରେ ପରିବର୍ତ୍ତନ ଦେଖିଲେ, ଲକ୍ଷଣ ଦେଖିଲେ, ତାହା ଏହା ମାନସିକ ରୋଗର ଲକ୍ଷଣ ହେଇପାରେ। ତେଣୁ ଆପଣ ଯଦି ପରିବାର ଲୋକେ ତାର କିଛି ସେମିତି ଲକ୍ଷଣ ଦେଖୁଛନ୍ତି, ତାହେଲେ ଆପଣ ମାନସିକ ରୋଗ ବିଭାଗ ପାଖକୁ ଆଣିଲେ ଆମେ ତାଙ୍କୁ ରୋଗର ମାନେ ହିଷ୍ଟ୍ରି ନେଇ ଆମେ ଚିହ୍ନଟ କରିପାରିବୁ।
ଡକ୍ଟରଙ୍କ ପାଖକୁ କେବେ ଯିବାର ଆବଶ୍ୟକତା ରହୁଛି? କେତେବେଳେ ଜଣେ ବ୍ୟକ୍ତି ଭାବିବ ନାହିଁ ମୁଁ ମାନସିକ ଡିପ୍ରେସନ୍ ଅଛି, I should go to doctor consult? ମାନେ କେଉଁ ଷ୍ଟେଜ୍ରେ, କେଉଁ ଭଳି ଭାବରେ ସେ ଜାଣିପାରିବ ଯେ ନାଇଁ, ମୋତେ ବର୍ତ୍ତମାନ ଡକ୍ଟର ପାଖକୁ ଯିବାକୁ ଆବଶ୍ୟକତା ରହୁଛି?
ଦେଖନ୍ତୁ, ଯେତେ ଜଲ୍ଦି ଆସିବେ ଟ୍ରିଟମେଣ୍ଟ ସେତେ ରେଜଲ୍ଟ ଭଲ ମିଳେ। ବଟ୍ ବେଳେବେଳେ କ'ଣ ହୁଏ, ମାନସିକ ରୋଗକୁ ଲୋକ ରୋଗ ଭଳିଆ ଭାବନ୍ତିନି, ହଁ ଇଏ କ'ଣ ଚୁପଚାପ ରହୁଛି, ଇଏ ଠିକ୍ ହେଇଯିବ, ତାକୁ ଛାଡ଼ି ଦିଅନ୍ତି। ବଟ୍ ସେତେବେଳେ ତାକୁ ହେଲ୍ପ ଦରକାର। ତ ପରିବାର ଲୋକ କି ବନ୍ଧୁ, ଏମାନେ ହେଉଛନ୍ତି ତାର ଫାଷ୍ଟ କଣ୍ଟାକ୍ଟ, ଯେଉଁମାନେ କି ରୋଗ ଚିହ୍ନଟ ଠିକ୍ କରିପାରିବେ। ତ ଯେତେ ଶୀଘ୍ର ଆଣିବେ ଆମେ ସେତେ ଶୀଘ୍ର ଟ୍ରିଟମେଣ୍ଟ କରିପାରିବା। ଯଦି ଆମେ ମାଇଲ୍ଡ ବା ଅଳ୍ପ ରୋଗ ଅଛି, ଲକ୍ଷଣ ଅଛି, ଆମେ ଖାଲି ତାଙ୍କୁ କାଉନସେଲିଂ କରିକି ବି ମଧ୍ୟ ଭଲ କରିଦେଇପାରୁ। ଆନଜାଇଟି କି ଡିପ୍ରେସନ୍ ରୋଗରେ ଯଦି ଅଳ୍ପ ଅଛି, ତାହେଲେ ଆମେ ଖାଲି କାଉନସେଲିଂ, ଔଷଧ ଦେବାକୁ ପଡ଼େନି। ଯଦି ମଡରେଟ୍ କି ସିଭିୟର, ମାନେ ତାଠୁ ଅଧିକା ଲେଭେଲରେ ଯଦି ରୋଗ ବଢ଼ିଯାଇଛି, ତ ସେତେବେଳେ କାଉନସେଲିଂ ତା ସାଙ୍ଗରେ ଔଷଧର ମଧ୍ୟ ଚିକିତ୍ସା ରହିଛି।
ଓକେ, କେଉଁ ଷ୍ଟେଜ୍ରେ ମାନସିକ ରୋଗ କେମିତି ଦେଖାଯାଏ? ଯେମିତିକି ଯୁବାବସ୍ଥାରେ ବୟସ୍କଙ୍କ କ୍ଷେତ୍ରରେ କିଛି ଭିନ୍ନତା ଦେଖାଯାଏ, ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଭିନ୍ନ କାରଣ ଦେଖାଯାଇଥାଏ ଏବଂ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ମାନସିକ ଷ୍ଟାବିଲିଟି ବି ଦେଖିବାକୁ ମିଳିଥାଏ ବା ମାନସିକ ରୋଗ ଦେଖିବାକୁ ମିଳିଥାଏ। ତ ଷ୍ଟେଜ୍ ୱାଇଜ୍ କ'ଣ ରହୁଛି?
ଦେଖନ୍ତୁ, ଛୋଟ ପିଲା କଥା ମୁଁ ଫାଷ୍ଟ କହିବି। ଛୋଟ ପିଲାଙ୍କର ତାଙ୍କ ଯେ ଡେଭଲପମେଣ୍ଟ ଠିକ୍ ନ ହେଉଥିବ, ଲେଟ୍ରେ ହେଉଥିବ କି ତାଙ୍କୁ ଫିଟ୍ସ ମାରୁଥିବ, ତାଙ୍କର କଥା କହିବାରେ ପ୍ରୋବ୍ଲେମ୍ ହେଉଥିବ, ସେ କାହା ସହିତ ମିଶି ପାରୁନଥିବେ, ସ୍କୁଲରେ ସାଙ୍ଗ ବନେଇ ପାରୁନଥିବେ, ଗୋଟେ ଜାଗାରେ ବସୁନଥିବେ, ଅସ୍ଥିର ହେଉଥିବେ, ଗୋଟେ କିଛି ଟାସ୍କ ଦେଲେ ସେ କରିବେନି, ଆଗରୁ ଉଠି ପଳେଇବେ, ଜିନିଷ ଏପଟ ସେପଟ ଉଠେଇଦେବେ। ତ ଏଇଟା ଛୋଟ ପିଲାଙ୍କର ରୋଗ, ଯେଉଁଟା ଅଟିଜିମ୍ ଆଉ ADHD, ଏଇ ରୋଗ ଲକ୍ଷଣ ହେଇପାରେ। ତାଠୁ ଟିକେ ବଡ଼ ହେବେ ଯେତେବେଳେ, ସେତେବେଳେ ସ୍କୁଲରେ ସେମାନେ ପରଫର୍ମାନ୍ସ ଠିକ୍ସେ କରିପାରିବେନି କି ଚିଡ଼ୁଥିବେ, ଛୋଟ ଛୋଟ କଥା ରାଗିଯିବେ। ଚାଇଲ୍ଡହୁଡ଼ରେ ବି ଡିପ୍ରେସନ୍ ହୁଏ, ଆମେ ଜାଣିନଥାଉ, ବଟ୍ ଚାଇଲ୍ଡହୁଡ଼ରେ ପିଲା ନିଜେ କହିବନି ଯେ ମୁଁ ମନ ଦୁଃଖରେ ଅଛି କି ମୋତେ ଆତ୍ମହତ୍ୟା ଇଚ୍ଛା ଅଛି। ସେତେବେଳେ ପିଲା କ'ଣ ଚିଡ଼ିଯିବେ, ଛୋଟ ଛୋଟ କଥା ରାଗିବେ, ଜିନିଷ ଫୋପାଡ଼ିବେ, ଖାଇବେନି, ପିଇବେନି। ତ ଚାଇଲ୍ଡହୁଡ଼ ଡିପ୍ରେସନ୍ ମଧ୍ୟ ହୋଇପାରେ। ଆଉ ଆଜିକାଲି ଯେଉଁ ପିଲାଙ୍କ କ୍ଷେତ୍ରରେ ବେଶୀ ଗୋଟେ ଜିନିଷ ବଢ଼ିବାରେ ଲାଗିଛି, ଗୋଟେ ମୋବାଇଲ ଆଡ଼ିକ୍ସନ୍। ଆମେମାନେ କ'ଣ କରୁ, ଛୋଟ ପିଲା ଗୋଟେ ମୋବାଇଲ ଧରେଇଦେଲୁ, ହଁ, ସିଏ ସେଥିରେ ବିଜି ରହିଗଲା, ଆମେ ସେଇଟା ନିଜ କାମ କରିବାରେ ବ୍ୟସ୍ତ ହେଇଗଲୁ। ତ ସେଇ ଧୀରେ ଧୀରେ ତାର ଆଦତ ସେଟା ବଢ଼ି ବଢ଼ି ସେ ତାର କେବେ ମୋବାଇଲ ଆଡ଼ିକ୍ସନ୍ ହେଇଯିବ, ଆମେ ସେଇଟା ଜାଣିନଥାଉ। ତାପରେ ଆମେ ତାଙ୍କୁ ଦୋଷ ଦେବୁ, କାହିଁ ମୋବାଇଲ ଧରୁଛୁ, କାହିଁ ଧରୁଛୁ। ତ ଆମେ ତାଙ୍କୁ ଫାଷ୍ଟ ମୋବାଇଲ ଦେଇଦେଉ, ତାପରେ ଆମେ ନିଜେ ହିଁ କହୁ କାହିଁକି ସେ ମୋବାଇଲ ଧରୁଛୁ। ତ ମୋବାଇଲକୁ ରେଷ୍ଟ୍ରିକ୍ଟ କରିବା କଥା। ଯଦି ବି ଜଣେ କାହାକୁ ଆମେ ପିଲାଙ୍କୁ ମୋବାଇଲ ଦେଉଛୁ, ଗୋଟେ ସ୍କ୍ରିନ୍ ଟାଇମ୍ ଲିମିଟ୍ କରିବା କଥା। ହଁ, ମ୍ୟାକ୍ସିମମ୍ ସେ ଗୋଟେ ଦିନରେ 15 ମିନିଟ୍ କି ହାଫ୍ ଆନ୍ ଆୱାର ମୋବାଇଲ ୟୁଜ୍ କରିବ। ସେ ବି ଯଦି ସିଏ ତାର ହୋମୱାର୍କ ସବୁ କମ୍ପ୍ଲିଟ୍ କଲା, ତାପରେ ଫୋନ୍ ମିଳିବ। ଯଦି ନ କଲା, ତାହେଲେ ଆମେ ତାକୁ ଫୋନ୍ ଆଜି ଦେବୁନି। ତ ଏଇଟା ଗୋଟେ ରିଇନଫୋର୍ସମେଣ୍ଟ ତାକୁ କାମ କରେ, ହଁ, ମୁଁ ଆଜି ହୋମୱାର୍କ କରିଦେଲେ ମୋତେ ରାତିରେ ଆଜି ଟିକେ ଅଧଘଣ୍ଟେ ମୋବାଇଲ ମିଳିବ। ତ ଏଇଟା ତାଙ୍କ ପାଇଁ ଗୋଟେ ଭଲ ଜିନିଷ। ତାପରେ ଟିକେ ଉପର ଏଜ୍ ଗ୍ରୁପକୁ ଆସିବା, ଧର ଏଡୋଲେସେନ୍ସ ବା ୟଙ୍ଗ ଆଡଲ୍ଟ ମାନଙ୍କର ଆଜିକାଲି ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ସେମାନେ ବହୁତ ଆକ୍ଟିଭ୍ ରହିଯାଉଛନ୍ତି, ଯଥା ଫେସବୁକ୍, ଇନଷ୍ଟାଗ୍ରାମ, ସବୁଥିରେ ସେମାନେ ଲାଇକ୍ କେତେ ଆସିଲା, କମେଣ୍ଟ କେତେ ଆସିଲା, କମ୍ପାରିଜନ୍ କରୁଛନ୍ତି, ବଡ଼ ବଡ଼ ସେଲିବ୍ରିଟିକୁ ଫଲୋ କରୁଛନ୍ତି, ଆମେ ସେମିତି ହେବୁ। ତ ଏମିତି ସବୁ ଖତରନାକ ରିଲ୍ ବନେଇକି ବି କେତେବେଳେ ଡେଥ୍ ବି ହେଇଯାଉଛି, ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ହେଉଛି। ଆଉ ତାଙ୍କର ସବଷ୍ଟାନ୍ସ ଆଡ଼ିକ୍ସନ୍, ଗୋଟେ ଫାଷ୍ଟ ଷ୍ଟାର୍ଟିଂରେ କ୍ୟୁରିଓସିଟିରେ ସେମାନେ ସବଷ୍ଟାନ୍ସ ନିଅନ୍ତି, ନିଶା ନିଅନ୍ତି। ହଁ, ଗୋଟେ ଖୁସିରେ ମଜାରେ ଥରେ ନେଇଯିବା, ବଟ୍ ତାପରେ ଧୀରେ ଧୀରେ ସେଇଟା ଆଦତରେ ପଡ଼ିଯାଏ। ସେଇ ସାଙ୍ଗସାଥିର ଷ୍ଟାର୍ଟ ହୁଏ, ତାପରେ ନିଜେ ଏକା ବସି ମଧ୍ୟ ନିଶା ନିଅନ୍ତି, ଗଞ୍ଜେଇ ହଉ, ମଦ ହଉ, ବ୍ରାଉନ୍ ସୁଗାର ହଉ। ତ ନିଶା ସେବନ ଗୋଟେ ଏଇଟା ବଢ଼ିବାରେ ଲାଗିଛି ଯୁବପିଢ଼ିରେ। ତାପରେ ଫେଲିୟର, କେଉଁମାନେ ଚାହାନ୍ତି ମୁଁ ଟପର ହେବି ଏକ୍ଜାମରେ, କିନ୍ତୁ ମାର୍କ କମିଯାଏ। ତ ସବୁବେଳେ ଆମେ ପିଲାଙ୍କୁ କ'ଣ କହୁ, କ୍ଲାସ୍ରେ ଫାଷ୍ଟ ହେବୁ। ଆମେ କେବେ ଫେଲିୟର ହେଲେ କ'ଣ ହେବ ତାଙ୍କୁ ବୁଝାଉନୁ। ସବୁବେଳେ ରେଜଲ୍ଟ ଭଲ କଲେ ଆମେ ତୋତେ ଗାଡ଼ି ଆଣିଦେବୁ ବୁଝୁ, ବଟ୍ ଫେଲିୟରରେ ବି ଆମେ ପିଲାଙ୍କୁ ସପୋର୍ଟ କରିବୁ, ତାଙ୍କୁ ବୁଝେଇବୁ। ତ ସବୁବେଳେ ଆମେ କମ୍ପିଟିସନ୍ ମାଇଣ୍ଡ ହେଇଯାଇଛି, ସେଟାକୁ ଟିକେ ପ୍ୟାରେଣ୍ଟସ୍ଙ୍କ ବହୁତ ରୋଲ୍ ରହୁଛି। ତାପରେ ପ୍ରେମରେ ବିଫଳତା, ଯେଉଁମାନେ ୟଙ୍ଗ କପଲ୍ ଅଛନ୍ତି, ସେମାନଙ୍କର ଆଜିକାଲି ବ୍ରେକଅପ୍ ବହୁତ ବଢ଼ିବାରେ ଲାଗିଛି। ତ ଯେତେ ସୋସିଆଲ ମିଡ଼ିଆ ବଢ଼ିବ, ସେତେ ତାଙ୍କର ବ୍ରେକଅପ୍ ରେଟ୍ଟା ବଢ଼ୁଛି, ତ ଲଭ୍ ସେତେ ଡିପ୍ରେସନ୍ ହେଉଛି।
ସେତେ ଡିପ୍ରେସନ ବି ବୃଦ୍ଧି ପାଉଛି। ନିଶ୍ଚିତ ଭାବେ ଡକ୍ଟର, ଆମେ ଯେମିତି ଛୋଟ ପିଲାଙ୍କ କଥା ଆଲୋଚନା କଲେ, ୟଙ୍ଗ ଏଜ୍ରେ କେମିତି କ'ଣ ମାନସିକ ଅବସାଦ ଦେଖିବାକୁ ମିଳେ ସେ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ବୟସ୍କଙ୍କ କ୍ଷେତ୍ରରେ କେମିତି ଦେଖିବାକୁ ମିଳୁଛି ଏବଂ ଯୁବକ ଅବସ୍ଥାରେ କେମିତି ମାନସିକ ଡିପ୍ରେସନ ଶିକାର ହେଉଥିବା ଦେଖିବାକୁ ମିଳୁଛି? ମାନସିକ ଡିପ୍ରେସନ ବା ମାନସିକ ଅବସାଦ ରୋଗ ଆମେ ଯାହା ବି କହିପାରିବା, ତେଣୁ ଇଏ ସବୁ କିଭଳି ଦେଖିବାକୁ ମିଳେ, କ'ଣ କ'ଣ ଏହାର ଷ୍ଟେଜ୍ ଥାଏ ଏବଂ ସବୁଠୁ ବଡ଼ କଥା ପରିବାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ? ସାର୍, ଆମେ ଏ ବାବଦରେ ଆଲୋଚନା କରିବା। ଯେମିତି ଆପଣ ପୂର୍ବରୁ ଆଲୋଚନା କରୁଥିଲେ ଯେ ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ କେତେକ କାରଣରୁ ମାନସିକ ଡିପ୍ରେସନ ଦେଖିବାକୁ ମିଳିଥାଏ ଏବଂ ଯୁବାବସ୍ଥାରେ ବି ଯେଉଁମାନେ ସବୁ ପାଠ ପଢ଼ନ୍ତି, ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, ଅନେକ ପ୍ରକାର କାରଣ ରହିଥାଏ, ସେମାନଙ୍କ ଭିତରେ ଡିପ୍ରେସନ ବୃଦ୍ଧି ପାଇଥାଏ। ଓଲ୍ଡ ଏଜ୍ରେ କେମିତି କ'ଣ ଡିପ୍ରେସନ ଦେଖିବାକୁ ମିଳିଥାଏ?
ଓଲ୍ଡ ଏଜ୍ରେ ଆଜିକାଲି କ'ଣ ହେଉଛି, ସବୁ ପାଖାପାଖି ନ୍ୟୁକ୍ଲିୟର ଫ୍ୟାମିଲି ସମସ୍ତଙ୍କର, ଗୋଟିଏ ପିଲା ନହେଲେ ଦୁଇଟି ପିଲା। ଆଉ ପିଲାମାନେ ସବୁ ଭଲ ସ୍କୋପ୍ ପାଇବା ପାଇଁ ବାହାରେ ଚାକିରି କରିଥାନ୍ତି, କିଏ ଫରେନ୍ରେ ଥାନ୍ତି, ନହେଲେ କିଏ ବାଙ୍ଗାଲୋର, କିଏ ଦିଲ୍ଲୀ ଥାନ୍ତି। ତ ଓଲ୍ଡ ଏଜ୍ରେ କ'ଣ ହୁଏ, ସେମାନେ ରିଟାୟାରମେଣ୍ଟ ପରେ ତାଙ୍କ ଲାଇଫଟା ଟିକେ ଅଲଗା ହେଇଯାଏ। ରିଟାୟାରମେଣ୍ଟ ପୂର୍ବରୁ ସେମାନେ କ'ଣ କାର୍ଯ୍ୟରେ ଏନଗେଜ୍ ଥାନ୍ତି, ତ ଜଣାପଡ଼େନି। ରିଟାୟାରମେଣ୍ଟ ପରେ ଯେତେବେଳେ ବାର୍ଦ୍ଧକ୍ୟ ଆସେ, ସେତେବେଳେ ଦୁଇ ଜଣରୁ ଏକା ରୁହନ୍ତି, ତ ସେତେବେଳେ ଡିପ୍ରେସନର ଶିକାର ହୁଅନ୍ତି। ବେଳେବେଳେ ତାଙ୍କର କ'ଣ ଭୁଲିବା ରୋଗ ଷ୍ଟାର୍ଟ ହୁଏ, ଡିମେନ୍ସିଆ ଯେଟା କୁହନ୍ତି। ତ 60-65 ବର୍ଷ ପରେ ସମସ୍ତଙ୍କର ଟିକେ ଟିକେ ମେମୋରି ଲସ୍ ହେବା ଷ୍ଟାର୍ଟ ହେଇଯାଏ। ତ କାହାର ବେଶୀ ହେଇଗଲେ ଡିମେନ୍ସିଆ, ତାଙ୍କୁ ବି ମଧ୍ୟ ଟ୍ରିଟମେଣ୍ଟ ଦରକାର ପଡ଼େ। ତ ଏଇଟା ବାର୍ଦ୍ଧକ୍ୟରେ ଏଇ ଯେଉଁ ଲନଲି ଫିଲ୍ କରନ୍ତି, ଡିପ୍ରେସନ୍ ଆଉ ଡିମେନ୍ସିଆ ଟିକେ ବଢ଼ିଯାଏ। ଆଉ ବହୁତ ଜଣଙ୍କର ଟିକେ କମ୍ ଏଜ୍ରେ, 40-50 ଏଜ୍ରେ ସେମାନଙ୍କ ୱାର୍କ ଲାଇଫ୍ ଷ୍ଟ୍ରେସ୍। ବହୁତ ଜଣ କ'ଣ କରନ୍ତି କି ନିଜ ଷ୍ଟ୍ରେସ୍, ତାଙ୍କ ଅଫିସିଆଲ ୱାର୍କ ଆସି ଘରେ ସେମାନେ କରିବାକୁ ଟ୍ରାଏ କରନ୍ତି, ଘରେ ସେଇ ଜିନିଷ ଭାବୁଥିବେ ବାରମ୍ବାର। ତ ମୁଁ ଗୋଟେ ଆଡ଼ଭାଇସ୍ ଦେବି କି ଆପଣଙ୍କର ଯାହା ବି ଜବ୍ ରିଲେଟେଡ୍ ୱାର୍କ, ସେଇ ଜବ୍ ଆୱାରରେ ହିଁ କରନ୍ତୁ। 5ଟାରେ ଘରକୁ ଆସିଲେ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ। ତ ସେଇ ଷ୍ଟ୍ରେସ୍ ଯୋଗୁଁ ବହୁତ ଜଣ ଡିପ୍ରେସନ୍ରେ ଶିକାର ହୁଅନ୍ତି। ଆଉ ଗୋଟେ କନଫ୍ଲିକ୍ଟ, ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା। ବହୁତ ଜଣଙ୍କର ସବୁବେଳେ କ'ଣ ହୁଏ କି ଟାଇମ୍ରେ ଏତେ ବ୍ୟସ୍ତ ରହିଯାଆନ୍ତି, ୱାଇଫ୍ ହାଉସ୍ ହୋଲ୍ଡ ୱାର୍କ, ଘରେ କାମ କରୁଥିବେ, ସ୍ୱାମୀ ଅଫିସରେ କାମ କରୁଥିବେ, ଦୁଇ ଜଣ ଯାକ ମଧ୍ୟ ଟାଇମ୍ ଦିଅନ୍ତିନି। ତ ସେଥିପାଇଁ କହିଲି ଘରେ ଆସିକି ନିଜେ ଗୋଟେ ମୁଭି ଦେଖନ୍ତୁ, କେବେ ଗୋଟେ ଭେକେସନ୍ରେ ଯାଆନ୍ତୁ। ତ ଏହାଦ୍ୱାରା ଟିକେ ମେଣ୍ଟାଲି ଆପଣ ଷ୍ଟେବୁଲ୍ ରହିବେ, ତା ସାଙ୍ଗରେ ଦୁଇ ଜଣଙ୍କ
ଅନେକ ସମୟରେ ଏକଥା ମଧ୍ୟ ଶୁଣିବାକୁ ମିଳେ, ଯେତେବେଳେ ଯୁବାବସ୍ଥାରେ କୌଣସି ପ୍ରକାର ମାନସିକ ଅବସାଦ ବା ଚିନ୍ତା ଦେଇକି ଆପଣ ଗତି କରୁଛନ୍ତି, ସେତେବେଳେ ପରିବାର ଲୋକେ କୁହନ୍ତି ନାଇଁ, ବିବାହ କରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ବାସ୍ତବିକ ଏଥିରେ କେତେ ସତ୍ୟତା ରହିଛି?
ଏଇଟା ଗୋଟେ ଅନ୍ଧବିଶ୍ୱାସ। ବିବାହରେ ସାଇକେଟ୍ରି ରୋଗ କେବେ ଭଲ ହୁଏନି। ବିବାହ କଲେ ତାର ଆହୁରି, ଆମ ପାଖକୁ ପେସେଣ୍ଟ ଆସୁଛନ୍ତି, ବିବାହ କରିଦେଲା ପରେ ତାଙ୍କର ଡିଭୋର୍ସ ନେବା ପାଇଁ ଆସୁଛନ୍ତି ଲୋକ। ତ ଯଦି ଦେଖୁଛନ୍ତି ଜଣେ ମାନସିକ ରୋଗ, ତାର ଚିକିତ୍ସା କରନ୍ତୁ। ବିବାହ କଲେ କମିବନି। ବିବାହ କଲେ ଆହୁରି ରୋଗ ତାଙ୍କର ଯଦି ବଢ଼ିଗଲା, ତାହେଲେ ସେତେବେଳେ ତାଙ୍କ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେବ। ତ ସେମାନେ ଯଦି ଆଗରୁ ନ ଜଣେଇଥିବେ, ତାଙ୍କର ସେଟା ଡିଭୋର୍ସ ପାଇଁ ସେମାନେ ଆପ୍ଲାଏ କରନ୍ତି। ତେଣୁ କେବେ ବି ବିବାହ କରିଦେଲେ ଭଲ ହେଇଯିବ ଏଇଟା ଭାବନ୍ତୁ ନାହିଁ। ଟ୍ରିଟମେଣ୍ଟ କରନ୍ତୁ ଆଉ ଭଲ ହେଇଗଲା ପରେ ବିବାହ କରନ୍ତୁ, କିଛି ଅସୁବିଧା ନାହିଁ।
ମାନସିକ ଚାପର ଇଏ ଗୋଟେ ସଲ୍ୟୁସନ୍ ନୁହେଁ। ଯେତେବେଳେ ଆମେ ମାନସିକ ଚାପର ସମ୍ମୁଖୀନ ହେଉଛୁ, ଅନେକ ସମୟରେ ଡକ୍ଟରଙ୍କ ପାଖକୁ ଯିବାକୁ ସଙ୍କୋଚ ବୋଧ କରନ୍ତି। ଯେ ଯିଏ ବି ଶିକାର ହୋଇଥାନ୍ତି ସେ ମଧ୍ୟ ସଙ୍କୋଚ ବୋଧ କରନ୍ତି, ପରିବାର ଲୋକ ମଧ୍ୟ ସଙ୍କୋଚ ବୋଧ କରନ୍ତି ଯେ ନାଇଁ, ମୋ ପିଲାଟି ପାଗଳ କି, ମୁଁ ତାକୁ ସାଇକେଟ୍ରିଷ୍ଟ ପାଖକୁ ନେବି ବା ମୁଁ ମେଣ୍ଟାଲ ହେଲ୍ଥ ଡକ୍ଟରଙ୍କ ପାଖକୁ ନେବି, ଏମିତି ସଙ୍କୋଚ ଭିତରେ ରହିଯାଆନ୍ତି। ତ ଏ କ୍ଷେତ୍ରରେ କ'ଣ ରହିବ ସେମାନଙ୍କ
ସେଇଟା ହେଉଛି ଷ୍ଟିଗ୍ମା, ଯାହା ପାଇଁ ଆଜି ଆମେମାନେ ସବୁ ଆୱାରନେସ୍ କରୁଛୁ। ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି, district mental health program, school mental health program। ତ ମେଣ୍ଟାଲ ହେଲ୍ଥ ବା ମାନସିକ ରୋଗକୁ ପ୍ରାଧାନ୍ୟ ଦିଆଯାଉଛି। ଆଗରୁ ଲୋକ ମାନସିକ ରୋଗ ମାନେ ଯିବେନି ନା, ଆମେ ଦେଖେଇବୁନି, ଡାକ୍ତର ନାହାନ୍ତି। ବଟ୍ ଏଇଟା ଧୀରେ ଧୀରେ ଆୱାରନେସ୍ ବଢ଼ିଲାନି, ପେସେଣ୍ଟ ବହୁତ ଆସୁଛନ୍ତି ଦେଖାଇବା ପାଇଁ ଆଉ ଷ୍ଟାର୍ଟିଂ ଅବସ୍ଥାରେ ଆସୁଛନ୍ତି। ତେଣୁ ଏଇ ଷ୍ଟିଗ୍ମା ଧୀରେ ଧୀରେ ଦୂର ହେଉଛି, ଲୋକମାନଙ୍କ ଭିତରେ ଆୱାରନେସ୍ ବଢ଼ିଲାନି। ମାନସିକ ରୋଗ ଗୋଟେ ନର୍ମାଲ ରୋଗ ଭଳିଆ ଗୋଟେ, ତାକୁ ଆମେ ଚିହ୍ନିବା ଦରକାର ଏବଂ ତାର ଚିକିତ୍ସା ଅଛି, ତାର ଟ୍ରିଟମେଣ୍ଟ କଲେ ସେଟା ବି ଭଲ ହେଇପାରୁଛି। ତ ଏଇଟା ଜାଣିକି ସମସ୍ତେ ଆସିବା କଥା ମାନସିକ ରୋଗ ପାଖକୁ।
ତେବେ ତମାମ ଆମେ ଲକ୍ଷଣ ସମ୍ପର୍କରେ ଆଲୋଚନା କଲେ ଏବଂ କାରଣ ସମ୍ପର୍କରେ ଆଲୋଚନା କଲେ, ଯେମିତିକି ମାନସିକ ରୋଗର କ'ଣ କ'ଣ କାରଣ ଥାଏ, ଡକ୍ଟରଙ୍କ ପାଖକୁ ଯିବା ଏବଂ କେଉଁ ଷ୍ଟେଜ୍ରେ ଡକ୍ଟରଙ୍କ ପାଖକୁ ଯିବାର ଆବଶ୍ୟକତା ରହୁଛି। ସାର୍, କେଉଁ ଷ୍ଟେଜ୍ରେ ଜଣେ ପେସେଣ୍ଟ ଯଦି ଆପଣଙ୍କ ପାଖକୁ ଆସୁଛି, କ'ଣ କ'ଣ ଟ୍ରିଟମେଣ୍ଟର ଆବଶ୍ୟକତା ରହୁଛି ଆପଣ?
ଦେଖନ୍ତୁ, ଆମେ ଫାଷ୍ଟ ତାଙ୍କୁ ଆଉଟଡୋର୍ ବା ଓପିଡ଼ିରେ ଆମେ ଫାଷ୍ଟ ପେସେଣ୍ଟକୁ ତାର ହିଷ୍ଟ୍ରି ନେଉ ଡିଟେଲ୍, କ'ଣ ରୋଗର ସମସ୍ୟା କ'ଣ ହେଇଛି। ବେଳେବେଳେ କ'ଣ ହୁଏ, ଆମର ସାଇକେଟ୍ରି ପେସେଣ୍ଟ ସେମାନେ ନିଜେ କୁହନ୍ତି ମୁଁ ଠିକ୍ ଅଛି, ଯେଉଁଟା ସିଜୋଫ୍ରେନିଆରେ ତାଙ୍କୁ ଜବରଦସ୍ତି ନେଇକି ଆସିଥାନ୍ତି ଘର ଲୋକ, ବାନ୍ଧିକି ଆଣନ୍ତି, ଇଞ୍ଜେକ୍ସନ୍ ଦେଇକି ଆଣନ୍ତି। ତ ସେତେବେଳେ ତାଙ୍କଠୁ ବେଶୀ କିଛି ଏକ୍ସଟ୍ରାକ୍ଟ କରି ହୁଏନି। ବଟ୍ ତାଙ୍କୁ ଆମେ ଷ୍ଟଡି କଲେ ଜାଣିପାରୁ ସେ ସନ୍ଦେହ କରୁଛି, ତା ନିଜେ ନିଜେ କଥା ହେଉଛି, ତ ଏଇଟା ମାନସିକ ରୋଗ। ସେ କେବେ ନିଜେ କହିବନି। ତ ତାଙ୍କ ଘର ଲୋକ ଯେଉଁ ରିଲେଟିଭ୍ ଆସିଥିବେ, ତାଙ୍କଠୁ ଆମେ ଡିଟେଲ୍ ହିଷ୍ଟ୍ରି ନେଉ। ଯଦି ଦେଖିଲୁ ଯେ ନାଇଁ, ଇଏ ରୋଗୀ ଆଡ଼ମିସନ୍ ଦରକାର ପଡ଼ୁଛି, ମାନେ ସିଭିୟର ସିମ୍ପଟମ୍ସ ଅଛି, ତାହେଲେ ତାଙ୍କୁ ଆମେ ହସ୍ପିଟାଲ ଆଡ଼ମିସନ୍ କରୁ। ଆଡ଼ମିସନ୍ରେ ଆମେ ଇଞ୍ଜେକ୍ସନ୍ ଦେଉ, ତାପରେ 2 ଦିନ 3 ଦିନ ଇଞ୍ଜେକ୍ସନ୍ରେ ଟିକେ ପେସେଣ୍ଟ ବେଟର୍ ହେଇଗଲେ ତାପରେ ଟ୍ୟାବଲେଟ୍ କରିଦେଉ।
ଆଚ୍ଛା, ये तमाम ଆଡମିସନ୍ ଆବଶ୍ୟକତା ପଡ଼ିଥାଏ। ଅନେକ ଲୋକଙ୍କର ଏ ଧାରଣା ବି ଥାଏ, ଯଦି ମାନସିକ ରୋଗର ଶିକାର ହେଉଛନ୍ତି ବା ମାନସିକ ଚାପର ଶିକାର ହେଉଛନ୍ତି, ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ଗୋଟେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ। ଏଥିରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ଆପଣ ଯେବେ ଡାଇବେଟିସ୍ ହେଉଛି କି ବ୍ଲଡ଼ ପ୍ରେସର ହେଉଛି, ସେତେବେଳେ ତ କେବେ ଭାବୁନାହାନ୍ତି ଯେ ଏଇଟା ମୁଁ ଏତେ ଦିନ କାହିଁ ଖାଇବି, ସେଇଟା ତ କ୍ରନିକ୍ ଡିଜିଜ୍। ତ ମାନସିକ ରୋଗ ସବୁ ଡିଜିଜ୍ ଗୁଡ଼ା ଏତେ ଦିନ ଯାଏନି, କିନ୍ତୁ ଆମର ଗୋଟେ ଅନ୍ଧବିଶ୍ୱାସ ଯେ ଥରେ ମାନସିକ ରୋଗ ଆମେ ଔଷଧ ଖାଇଲେ ମାନେ ସବୁଦିନ ଖାଇବୁ। ବହୁତ ଜଣ ରୋଗୀ ଅଛନ୍ତି ଯାହାକୁ ଆମେ ମାସେ 2 ମାସ ଔଷଧ ଦେଇକି ବନ୍ଦ କରୁଛୁ। ତ ରୋଗ ଉପରେ ଡିପେଣ୍ଡ କରେ କେଉଁଟା କେତେ ବର୍ଷ ଦେବାକୁ ପଡ଼ିବ। ଯଦି ଜଣଙ୍କୁ ଡିପ୍ରେସନ୍ ହେଇଛି, ଆମେ ତାକୁ ଫାଷ୍ଟ କ୍ରାଇଟେରିଆ ହେଉଛି 6 ମାସରୁ 9 ମାସ ଔଷଧ ଦେଇଥାଉ। ଯଦି ତାକୁ ବାରମ୍ବାର ଡିପ୍ରେସନ୍ ହେଉଛି, ବର୍ଷକୁ ଥରେ କି 5 ଥର ହେଇସାରିଲାନି, ତାହେଲେ ତାଙ୍କୁ ଟିକେ ଅଧିକା ଦିନ ଖାଇବାକୁ ପଡ଼େ। ତ ସିଜୋଫ୍ରେନିଆ ରୋଗରେ ସେଇଟା ଟିକେ ଲଙ୍ଗ ଟର୍ମ, 2 ଇୟର୍ସ କି 5 ଇୟର୍ସ ମେଡ଼ିସିନ ଖାଇବାକୁ ପଡ଼େ। ବଟ୍ ଏମିତି କିଛି ନାହିଁ ଯେ କି ଜୀବନ ସାରା ଖାଇବେ କି ଆଜିଠୁ ଆମେ ଡିସିସନ୍ ନେଇପାରିବା କି ଆଜିଠୁ ଜୀବନ ସାରା ଲାଗିବ, ସେଇଟା କେବେ ବି କହିପାରିବାନି। ରୋଗ ଉପରେ ଡିପେଣ୍ଡ କରେ।
ସବୁ ମାନସିକ ରୋଗର କ'ଣ ଚିକିତ୍ସା ଆବଶ୍ୟକତା ରହୁଛି କି?
ନିଶ୍ଚୟ। ଯଦି ଆମେ କହୁଛେ ଏଇଟା ମାନସିକ ରୋଗ, ତାହେଲେ ଚିକିତ୍ସା। ବଟ୍ ଚିକିତ୍ସା କେଉଁ ପ୍ରକାର ବି ହୋଇପାରେ। ଆମେ ଖାଲି କାଉନସେଲିଂ ବା ସାଇକୋଥେରାପି ଯେଉଁଟା କହୁ ସେଟା ବି ଦେଇପାରିବା, ନହେଲେ ମେଡ଼ିସିନ ଦେଇପାରିବା। ଏମିତି ନାହିଁ ଯେ ଆମେ ଆମ ପାଖକୁ ଆସିଲେ କିଛି ମିଳୁନି ରୋଗ, ଆମେ ଗୋଟେ ସାଇକାଟ୍ରି ରୋଗ ଡାଇଗ୍ନୋସିସ୍ ଦେଇକି ସାଙ୍ଗେ ସାଙ୍ଗେ ଔଷଧ ଦେଇଦେବୁ, ସେମିତି ନାହିଁ। ଆପଣ ଯଦି ରୋଗୀ ଆପଣଙ୍କର ରୋଗର ସିମ୍ପଟମ୍ସ ଅଛି, ତାହେଲେ ଆମେ ତାଙ୍କୁ ଆମ ମେଡ଼ିସିନ ଦେବୁ, ନହେଲେ ଖାଲି କାଉନସେଲିଂ କରି ଛାଡ଼ିପାରିବୁ।
ଆଚ୍ଛା, ଯେତେବେଳେ ଔଷଧ କାମ କରେନି, ସେତେବେଳେ ଇସିଟିର ଆବଶ୍ୟକତା ଥାଏ। ଇସିଟି କ'ଣ, କାହିଁକି ଆବଶ୍ୟକତା ହୁଏ?
ଇସିଟି ବା ଇଲେକ୍ଟ୍ରୋ କନଭଲସିଭ୍ ଥେରାପି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ବିଜୁଳି ଚିକିତ୍ସା କହୁ, ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରିଟମେଣ୍ଟ। ବଟ୍ ଲୋକଙ୍କର ଗୋଟେ ଅନ୍ଧବିଶ୍ୱାସ ଯେ ଆମକୁ କରେଣ୍ଟ ଦେଇ ଦେଉଛନ୍ତି, ବଟ୍ ଡାଇରେକ୍ଟ କରେଣ୍ଟ ଯେମିତି ଆମକୁ ଲାଗେ ସେମିତି ନାହିଁ। ଏଇଟା ଆନାସ୍ଥେସିଆ ବା ନିଶା ଦେଇ ପେସେଣ୍ଟକୁ ଆମେ ଶୋଏଇକି ତାପରେ ବ୍ରେନ୍ରେ ଗୋଟେ ଛୋଟ ଝଲକା, ମାନେ 1 ସେକେଣ୍ଡରେ ଆମେ ଜଷ୍ଟ ଗୋଟେ ଷ୍ଟିମୁଲସ୍ ଦେଉ, not current, stimulus, electric stimulus ଦେଉ। ସେଥିରେ କ'ଣ ପେସେଣ୍ଟ ଟିକେ ସିଜର ହୁଏ ବା ଫିଟ୍ସ ହୁଏ। ଆଜିକାଲି ନିଶା ଦେବା ଦ୍ୱାରା ଫିଟ୍ସ ବି ଜଣାପଡ଼ୁନି, ଖାଲି ବ୍ରେନ୍କୁ ଷ୍ଟିମୁଲସ୍ ଦେଉଛୁ। ଏଇଟା ଗୋଟେ ବଢ଼ିଆ ଟ୍ରିଟମେଣ୍ଟ। ଏଥିରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ଲୋକ ଭାବନ୍ତି ଆମେ କରେଣ୍ଟ ଦେଲେ କିଛି ସାଇଡ଼୍ ଇଫେକ୍ଟ ହେବ। ବହୁତ କମ୍ ସାଇଡ଼୍ ଇଫେକ୍ଟ, ମେଡ଼ିସିନଠୁ ଏଥିରେ କମ୍ ସାଇଡ଼୍ ଇଫେକ୍ଟ।
ତ ଏଇଟା କେତେବେଳେ ଦେବୁ ଆମେ କାହାକୁ? ଇସିଟିର ବହୁତ ଇଣ୍ଡିକେସନ୍ ଅଛି। ଯେତେବେଳେ ପ୍ରେଗନାନ୍ସି ହେଉଛି, ପ୍ରେଗନାନ୍ସିରେ ଲୋକ ମେଡ଼ିସିନ ଖାଇପାରିବେନି, କାହିଁକିନା ପିଲାଙ୍କ ପ୍ରତି ବିପଦ, ସାଇଡ଼୍ ଇଫେକ୍ଟ ରହିବ, ତ ସେତେବେଳେ ଆମେ ଇସିଟି ଦେଉ। ଆଉ କେତେ ରୋଗ ଅଛି ଯେଉଁଟାକି ଇସିଟି ଫାଷ୍ଟ ଚଏସ୍। ସିଜୋଫ୍ରେନିଆ, ଯେଉଁଟା ମେଡ଼ିସିନ ରେସ୍ପଣ୍ଡ କରୁନି, ଯଦି ମେଡ଼ିସିନ ରେସ୍ପଣ୍ଡ କଲେ ଇସିଟିରେ ଥରେ ଦୁଇ ଥରରେ ରେସ୍ପଣ୍ଡ କରିଯାଏ। ତାଙ୍କୁ ଆମେ ସପ୍ତାହରେ 3 ଥର ଇସିଟି ଦେଉ ନର୍ମାଲି। ତ 6ଟା କି 8ଟା ଇସିଟି ଦେଲା ପରେ ସେ ଭଲ ହେଇଯାଏ, ତାପରେ ମେଡ଼ିସିନଟା କଣ୍ଟିନ୍ୟୁ କରିଥାଉ।
ଡକ୍ଟର, ଆଉ ଟିକେ ଜାଣିବାକୁ ଚାହିଁବୁ, ନିଶା ସେବନ କ'ଣ ମାନସିକ ସମସ୍ୟା କି? ଗୋଟେ ସୂଚୀବାହୀ ରୋଗ ବୋଲି ଆମେ କହିଥାଉ, ଅନେକ ପରିଷ୍କାର ପରିଚ୍ଛନ୍ନ ହେବା, ବାରମ୍ବାର ଧୁଆଧୁଇ କରିବା, ଏସବୁ କ'ଣ ମାନସିକ ସମସ୍ୟା ଭିତରେ ଯାଉଛି କି?
ନିଶ୍ଚୟ, ସୂଚୀବାହୀ ଗୋଟେ ରୋଗ ଏବଂ ନିଶା ସେବନ ଆଉ ଗୋଟେ ରୋଗ ଅଛି। ସୂଚୀବାହୀ ମାନେ ଅବସେସିଭ୍ କମ୍ପଲସିଭ୍ ଡିଜର୍ଡର। ସେଥିରେ କ'ଣ ହେବ, ଗୋଟେ ଭାବନା ଆସିବ ଆପଣଙ୍କୁ, କିଛି ଭାବନା ଆସୁଛି, ମାନେ ଯଦି ମୋ ହାତରେ ମାନେ ଅସନା ଲାଗିଗଲା ତ ବାରମ୍ବାର ସେ ହାତ ଧୋଇବ, ବାଥରୁମ୍ରେ 2 ଘଣ୍ଟା 3 ଘଣ୍ଟା ସେ ଆସିପାରୁନଥିବ, ବାରମ୍ବାର ପାଣି ଢାଳୁଥିବ, ଏଇଟା ଗୋଟେ ଭେରାଇଟି। ଆଉ କିଛି ତାଙ୍କୁ ଇମେଜ୍ ଦେଖାଯାଉଥିବ, ତାଙ୍କୁ ଲାଗିବ କି ମାନେ ଗୋଟେ କିଛି ଖରାପ ଇମେଜ୍ ଦେଖାଯାଉଛି, ତାଙ୍କ ଥଟ୍ର ତାଙ୍କ କଣ୍ଟ୍ରୋଲରେ ନାହିଁ, ସବୁବେଳେ ତାଙ୍କୁ ଇଚ୍ଛା ବିରୁଦ୍ଧରେ ସେ ଇମେଜ୍ ଗୁଡ଼ା ଦେଖାଯିବ, ତ ସେଇଟା ଆଉ ଗୋଟେ ପ୍ରକାର ସୂଚୀବାହୀ। ଏବଂ ଯେଉଁ ନିଶା ସେବନ କହିଲେ, ନିଶା ସେବନ ଏଇଟା ମାନସିକ ରୋଗ ମାନେ ବିଭାଗରେ ଅଛି। ତ ମଦ ହଉ, ଗଞ୍ଜେଇ ହଉ, ବ୍ରାଉନ୍ ସୁଗାର ହଉ, ଏ ରୋଗର ଚିକିତ୍ସା ଅଛି। ତାଙ୍କୁ କାଉନସେଲିଂ ପ୍ଲସ୍ ଔଷଧ ଦେଲେ ସେମାନେ ନିଶା ସେବନରୁ ଦୂରେଇ ରହିପାରିବେ।
ଓକେ ଡକ୍ଟର, ଆମେ ତମାମ ପ୍ରସଙ୍ଗରେ ଆଲୋଚନା କଲେ ମାନସିକ ରୋଗର କାରଣ ଏବଂ ଲକ୍ଷଣ ସମ୍ପର୍କରେ। ବର୍ତ୍ତମାନ ଆଲୋଚନା କରିବା ଯେ ମାନସିକ ରୋଗରୁ କେମିତି ଦୂରେଇ ପାରିବା, କ'ଣ ଉପାୟ ରହିଛି ଆମେ ମାନସିକ ଅବସାଦ ବା ଡିପ୍ରେସନକୁ ଦୂରେଇ ପାରିବା। ନୂଆ ବର୍ଷରେ ନୂଆ ଶପଥ ନିଅନ୍ତୁ, ନୂଆ ସଂକଳ୍ପ ନିଅନ୍ତୁ, ଏଇ ଯେଉଁ ଷ୍ଟ୍ରେସ୍ ରହିଛି ଷ୍ଟ୍ରେସ୍କୁ ଦୂରେଇ ଦିଅନ୍ତୁ, ମାନସିକ ଅବସାଦ, ମାନସିକ ଦୁଶ୍ଚିନ୍ତାକୁ ଦୂରେଇ ଦିଅନ୍ତୁ। କାରଣ ଆମେ ଯେଉଁ ଲାଇଫଷ୍ଟାଇଲରେ ବଞ୍ଚୁଛୁ ସେ ଲାଇଫଷ୍ଟାଇଲରୁ ବାହାରକୁ ବାହାରିକି ବି ଆଉ ଗୋଟିଏ ଭଲ ଦୁନିଆ ଅଛି। ପଜିଟିଭ୍ ମାଇଣ୍ଡରେ ଆମେ ସେ ଦୁନିଆକୁ ନେଇପାରିବା। Think positive and do positive. Doctor, ଆମେ ଅନେକ ଗୁଡ଼ିଏ ବିଷୟରେ ଆଲୋଚନା ତମାମ କରୁଥିଲେ, କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି କେମିତି ଆମେ ମାନସିକ ସମସ୍ୟା ବା ମାନସିକ ଚାପ ଯାହାକୁ କହିବା ବା ମେଣ୍ଟାଲ ଷ୍ଟାବିଲିଟିରୁ ଆମେ ଦୂରେଇ ପାରିବା, କ'ଣ କ'ଣ ଉପାୟ ରହୁଛି?
ଦେଖନ୍ତୁ, ମେଣ୍ଟାଲି ଫିଟ୍ ରହିବାକୁ ହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ଷ୍ଟେପ୍ ନେବାକୁ ପଡ଼ିବ। ଲାଇକ୍ ଯେମିତି ଆପଣ ଶାରୀରିକ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଅନ୍ତି, ତ ମେଣ୍ଟାଲି ବା ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ପ୍ରାଧାନ୍ୟ ଦେବା ଉଚିତ। ଆମେ ଯଦି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ମାନେ ଆମେ ଉତ୍ତମ ଖାଦ୍ୟ ଖାଇବା, ମାନେ ଟିକେ ଜଙ୍କ ଫୁଡ଼୍ ଟିକେ କମେଇ ଦେବା ଏବଂ ଏକ୍ସରସାଇଜ୍ କରିବା, ଫିଜିକାଲ୍ ୱାର୍କ। ଯେଉଁମାନଙ୍କର ଟିକେ ଏଜ୍ ଅଧିକା, ଯଦି ସେମାନେ ଜିମ୍ ନ ଯାଇପାରୁଛନ୍ତି ତ ଖାଲି ମର୍ଣ୍ଣିଂ ୱାକ୍ ବି ଇଭିନିଂ ୱାକ୍ କଲେ ବି ଚଳିବ, ଟିକେ ଚଲାବୁଲା କରିବା, ଏକ୍ସରସାଇଜ୍, ମେଡ଼ିଟେସନ୍, ପ୍ରାଣାୟାମ ବା ୟୋଗା, ସେଗୁଡ଼ିକର ମଧ୍ୟ ମାନସିକ ପିସ୍ ମିଳିଥାଏ, ବହୁତ ଗୁଡ଼ିଏ ଆପଣ ଉପକାର ହୋଇପାରିବ। ଏବଂ ଉପଯୁକ୍ତ ନିଦ୍ରା, ମାନେ 6ରୁ 8 ଘଣ୍ଟା ହେଉଛି ମିନିମମ୍ ଶୋଇବା ଦରକାର। ମୋବାଇଲ ହେବା ଦ୍ୱାରା ଆଜିକାଲି ସମସ୍ତଙ୍କର ସ୍ଲିପ୍ ଡିଷ୍ଟର୍ବ, ରାତିରେ ବେଡ଼୍କୁ ଗଲେ ଫୋନ୍ ଧରିକି ଶୋଇଥିବେ। ତ ଫୋନ୍ ଆମେ ଦୂରରେ ରଖିବା, ବେଡ଼୍କୁ ଗଲେ ଆଟଲିଷ୍ଟ ଫୋନ୍ ସାଇଲେଣ୍ଟ କରିବା, ଉପଯୁକ୍ତ ନିଦ୍ରା ଯିବା ଦରକାର, ଉତ୍ତମ ଖାଦ୍ୟ। ତାପରେ ଆମର ଯଦି କିଛି ଷ୍ଟ୍ରେସ୍ କିଛି ଆସୁଛି, ଆମେ ତାଙ୍କୁ ଠିକ୍ସେ ମୁକାବିଲା କରିବା। ଆମେ ସବୁବେଳେ ଛାନିଆ ହେଇଯିବାନି, ତରତର ହେବାନି। ଟିକେ ଷ୍ଟ୍ରେସ୍ ରହିବା ସମସ୍ତଙ୍କ ଦରକାର। ଯଦି ଆମର ଟିକେ ଷ୍ଟ୍ରେସ୍ ନଥିବ, ଏକ୍ଜାମ୍ ପାଇଁ ଆମେ ପାଠ ପଢ଼ିବାନି। ତ ବେଶୀ ଷ୍ଟ୍ରେସ୍ ହେଲେ କୁହନ୍ତି ଡିଷ୍ଟ୍ରେସ୍, ତ ସେତେବେଳେ ଆମର ପରଫର୍ମାନ୍ସଟା କମିଯାଏ।
ଗୋଟେ ପଜିଟିଭ୍ ଥିଙ୍କିଂ ଆଣିବା, ଗୋଟେ ପଜିଟିଭ୍ ଆଟମୋସ୍ଫିୟର ସହିତ ବଞ୍ଚିବା, ଏ ନିହାତି ଭାବରେ ପରିବାରରୁ ଆରମ୍ଭ ହୋଇଥାଏ। ତେଣୁକରି ପରିବାର ଲୋକଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏ କ୍ଷେତ୍ରରେ?
ନିଶ୍ଚୟ, ସବୁବେଳେ ଲାଇଫ୍ରେ ଅପ୍ଟିମିଷ୍ଟିକ୍ ରହିବା ଦରକାର, ପଜିଟିଭ୍। ଯେଉଁଟାକି ଗୋଟେ ଛୋଟ ଗୋଟେ ମୁଭିରେ ଗୋଟେ ଥିଲା ଛିଚରରେ, ତାଙ୍କର ଛୋଟ ପିଲାଟା ସେ ସୁଇସାଇଡ଼ ଆଟେମ୍ପ୍ଟ କରିଥିଲା, ତା ବାପା ମା ତାକୁ ସେଇ ଆଇସିୟୁରେ ବେଡ଼୍ରୁ ବଞ୍ଚେଇବା ପାଇଁ କେତେ ତା ଷ୍ଟୋରି କହିଥିଲେ, ତାର ପଜିଟିଭ୍ ଆଟିଚ୍ୟୁଡ଼୍ ବଢ଼ିଥିଲା। ତ ଫ୍ୟାମିଲିର ବହୁତ ରୋଲ୍ ଅଛି। ତ ଆମେମାନେ କେବେ କମ୍ପିଟିସନ୍ ମାଇଣ୍ଡ ହେଇକି ତାଙ୍କୁ ନ ସବୁବେଳେ କମ୍ପିଟିସନ୍ ନ ପକେଇ ତାକୁ ସପୋର୍ଟ କରିବା, ସୋସିଆଲ ସପୋର୍ଟ କରିବା। ଆଉ ଗୋଟେ ଜିନିଷ, ଆଜିକାଲି ଭାର୍ଚୁଆଲ୍ ସପୋର୍ଟରେ ବହୁତ ଜଣ ଲୋକ ରହୁଛନ୍ତି, ସୋସିଆଲ ମିଡ଼ିଆରେ ଆକ୍ଟିଭ୍, ବହୁତ ଫ୍ରେଣ୍ଡ ଥିବେ ବା ନିଜର କେହି ନଥିବେ, ସେମାନେ ଏକା ଏକା ରହୁଥିବେ। ତ ଫ୍ରେଣ୍ଡ ସର୍କଲ୍ ବନେଇବା ଦରକାର। ମଝିରେ ମଝିରେ ଟିକେ ଗୋଟେ ଟି ଚା ଖଟି, ସନ୍ଧ୍ୟାବେଳେ କି ଉପରବେଳେ ଚା ପିଇବା କଥା, ଯେଉଁମାନେ ସାଙ୍ଗ ଅଛନ୍ତି ମିଶିକି ଅଧଘଣ୍ଟେ ଘଣ୍ଟେ, ସେଥିରେ ମାଇଣ୍ଡ ଫ୍ରେଶ୍ ରୁହେ। କି ଗୋଟେ ଫ୍ୟାମିଲି ସହିତ ଗୋଟେ ଭ୍ୟାକେସନ୍ରେ ଗୋଟେ ବର୍ଷକୁ ଥରେ କି ଦୁଇଥର ଯିବା କଥା, ପିକନିକ୍ ଟାଇମ୍ ଏବେ ସମସ୍ତେ ଯାଉଛନ୍ତି ବୁଲିବା ପାଇଁ, ଏଥିରେ ବି ମଧ୍ୟ ମାନସିକ ସ୍ୱାସ୍ଥ୍ୟ ଭଲ ରହିଥାଏ।
ଯଦି ଜଣେ କୌଣସି ପ୍ରକାର ଡିପ୍ରେସନର ଶିକାର ହୋଇକି ଏକା ରହୁଛି, ଏକା ସମୟ ବିତାଉଛି, ନିଜ ଜୀବନକୁ ତୁଚ୍ଛ ଭାବୁଛି ଏବଂ ଭାବୁଛି ନାଇଁ ଜୀବନଟା ମୂଲ୍ୟହୀନ ତା ପାଖରେ ଭାବୁଛି, ଏ କ୍ଷେତ୍ରରେ ପରିବାର ଲୋକଙ୍କର କ'ଣ ଭୂମିକା ରହିବା ଉଚିତ?
ଦେଖନ୍ତୁ, ଫାଷ୍ଟ ତ ତାଙ୍କୁ ଆମେ ଛାଡ଼ିଦେବା କଥା ନୁହେଁ ଏକା। ଯଦି ଜଣେ କହୁଛନ୍ତି ଯେ ମୁଁ ଦୁଃଖୀ, ମୋତେ ଭଲ ଲାଗୁନି, ମୋତେ ମରିଯିବାକୁ ଇଚ୍ଛା ହେଉଛି, ସେଠି ଆମେ ସବୁ କ'ଣ କରିବା ଦରକାର? ଲୋକମାନେ କ'ଣ କରନ୍ତି, ସେମିତି କାହିଁ ହେଉଛୁ, ତୁ କିଛି କରିବୁନି, ମୁଁ ଜାଣିଛି, ଆମେ ତାକୁ ଇଗ୍ନୋର କରି ପଳେଇ ଆସୁ। ବଟ୍ କେବେ ଆମେ ଜଣେ ଯଦି ସୁଇସାଇଡ଼ କରିବାକୁ କହୁଛି, ତାକୁ ଆମେ ସିରିୟସଲି ନେବା, କେବେ ଲାଇଟଲି ନେବାନି। ଜଣେ କରିବାକୁ କହୁଛି ମାନେ କରିଦେଇପାରେ, ଆଉ ଥରେ କରିଦେଲେ ଆମକୁ ସେ ଆଉ ମିଳିବନି। ତେଣୁ ଆମେ ତା ସହିତ କଥା ହେବା। ଯଦି କଥା ହେବୁ ତାକୁ ଅଧା ରିଲାକ୍ସ ହେଇଯିବ। ତା ସହିତ ଫ୍ୟାମିଲି ଆମର ଟଚ୍ରେ ରହିବେ, ତାପରେ ତାର ଯାହା ସମସ୍ୟା ତାକୁ ବୁଝିବେ। ଯଦି ଆପଣ ସଲ୍ଭ ନ କରିପାରୁଛନ୍ତି, ମାନସିକ ରୋଗ ବିଭାଗ ଡକ୍ଟର ପାଖକୁ ଆଣନ୍ତୁ।
ଅର୍ଥାତ୍ ନେଗେଟିଭ କମେଣ୍ଟ, ତାତ୍ସଲ୍ୟ କରିବା ଏ କ୍ଷେତ୍ରରେ ଉଚିତ ନୁହେଁ।
ନା, ଆଉ ବହୁତ ୱାର୍ଣ୍ଣିଂ ସାଇନ୍ ତାଙ୍କ ପାଖରେ ମିଳିଥାଏ। ସେମାନେ ଦେଖିବେ ଫେସବୁକ୍ କି ଇନଷ୍ଟାରେ ସବୁ ନେଗେଟିଭ୍ ଥଟ୍ ଲେଖିଥିବେ, କିଛି ଡେଥ୍ ନ୍ୟୁଜ୍ କି ଏ ନ୍ୟୁଜ୍ କି ଡେଥ୍ କରିବାକୁ ଯାଉଛନ୍ତି, କି ସେମାନେ ସେମିତି ଗୋଟେ କିଛି ଜିନିଷ ଆଣିକି ମାର୍କେଟ ରଖିଥିବେ ଯେ ପ୍ଲାନ୍ କରୁଥିବେ, ଦଉଡ଼ି ହଉ କି ବିଷ ପଏଜନ୍ ହଉ। ତ ସେଇ ସବୁ ଯଦି ୱାର୍ଣ୍ଣିଂ ସାଇନ୍ ଆମେ ଦେଖିଲେ, ତାହେଲେ ଜାଣିବା ଯେ ଇଏ ଡିପ୍ରେସନରେ ଅଛି, କେବେ ସୁଇସାଇଡ଼ କରିପାରେ। ତ ତାକୁ ଆମେ କେବେ ଏଲୋନ୍ ଛାଡ଼ିବା କଥା ନୁହେଁ। ତାଙ୍କ ରୁମ୍ରେ ଆମେ ସାଙ୍ଗରେ ରହିବା, ତାଙ୍କ ପାଖରେ କିଛି ସାର୍ପ ଇନଷ୍ଟ୍ରୁମେଣ୍ଟ, ଚାକୁ କି କିଛି ରଖିବା କଥା ନୁହେଁ। ସେ କିଛି ବି ଆଟେମ୍ପ୍ଟ କରିପାରେ। ମାନେ ଏମିତି ବି ଜାଣିଥିବେ, ପ୍ରତି 40 ସେକେଣ୍ଡରେ ଦୁନିଆରେ ଜଣେ ସୁଇସାଇଡ଼ କରୁଛନ୍ତି ଆଉ ପ୍ରତି 3 ସେକେଣ୍ଡ ଜଣେ ଆଟେମ୍ପ୍ଟ କରୁଛନ୍ତି। ତ ଆମେ ଯେତିକି ସମୟ କଥା ହେଇସାରିଲୁଣି, ତା ଭିତରେ ପାଖାପାଖି ବହୁତ ଜଣ ଅଲରେଡ଼ି ଆଟେମ୍ପ୍ଟ କରିସାରିଲେଣି। ତ ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ଡିଜିଜ୍, ଯେଉଁଟାକୁ ଆମେ ଭଲ କରିପାରିବା। ତ ଆମେ ସମସ୍ତେ ଏଇ ଲକ୍ଷଣ ଗୁଡ଼ା ଯଦି ଦେଖିଲେ ନିଶ୍ଚୟ ତାଙ୍କୁ ସପୋର୍ଟ କରନ୍ତୁ।
ଗୋଟେ ସରଳ ପ୍ରଶ୍ନ, ମନ ଖୁସି ରହିବାର କ'ଣ ଉପାୟ ରହିଛି ଡକ୍ଟର?
କିଛି ଭାବନ୍ତୁନି ଆଗକୁ କ'ଣ ହେଇଛି କି ପାଷ୍ଟ ଖରାପ ଜିନିଷ ହେଇଛି। ସବୁବେଳେ ପଜିଟିଭ୍ ଚିନ୍ତା ନେଇ ଆଗକୁ ଯାଆନ୍ତୁ। Don't regret for past and hope for best in future. ମାନେ ଆଗକୁ ଭଲ ହେବ, ଯାହା ହେଉଛି ଭଲ ହେଉଛି, ବାସ୍ ସେ ପଜିଟିଭ୍ ଥିଙ୍କିଂ ନେଇ ଆଗକୁ ଯାଆନ୍ତୁ। ଆଉ ନିଜ ପାଇଁ ଯେତିକି ପାରିବେ ଟାଇମ୍ ଦିଅନ୍ତୁ, ସବୁବେଳେ ସେଲ୍ଫ କେୟାର ନିଅନ୍ତୁ, ମେଡ଼ିଟେସନ୍ କରନ୍ତୁ, ଫ୍ୟାମିଲି ମେମ୍ବରଙ୍କ କେୟାର ନିଅନ୍ତୁ, ମୋବାଇଲ ଠାରୁ ଟିକେ ଦୂରେଇ ରୁହନ୍ତୁ।
ଓକେ, ମୋବାଇଲ ହିଁ ମାନସିକ ସମସ୍ୟା ସୃଷ୍ଟି କରିବାର ଗୋଟେ ବଡ଼ କାରଣ ବା ବଡ଼ ମାଧ୍ୟମ ପାଲଟିଛି ବର୍ତ୍ତମାନ। ଯେଉଁ ଇନଷ୍ଟାଗ୍ରାମ ହଉ, ସୋସିଆଲ ମିଡ଼ିଆ ସାଇଟ୍ ହଉ, ବିଭିନ୍ନ ପ୍ରକାର ଆପଣ ୟୁଟ୍ୟୁବରେ ସମୟ ବିତାଇବା ବା ବିଭିନ୍ନ ଫେସବୁକ୍ ହଉ, ବିଭିନ୍ନ ପ୍ରକାର ସାଇଟ୍ରେ, ତ ଇଏ ଗୋଟେ ନିଶ୍ଚିତ ଭାବରେ ମୋବାଇଲ। ଆଉ ଗୋଟେ ବଡ଼ କଥା ହେଉଛି ଗେମିଂ। ମୋବାଇଲ ବିଭିନ୍ନ ସମୟରେ ଗେମ୍ ଖେଳିବା ଦ୍ୱାରା ମଧ୍ୟ ଅନେକଙ୍କର ଜୀବନ ଯାଉଛି। ତ ଏସବୁରୁ ନିହାତି ଦୂରେଇ ରୁହନ୍ତୁ। ଡକ୍ଟର, ଆଉ ଗୋଟେ ବଡ଼ କଥା ହେଉଛି, ବର୍ଷ ବଦଳିଛି, ସମୟ ବି ବଦଳିଛି, ତେଣୁ ଗୋଟେ ନୂଆ ସଂକଳ୍ପ ନେଇକି ଜୀବନ ଆରମ୍ଭ କରିବାର ଆବଶ୍ୟକତା ରହୁଛି କି ନାହିଁ?
ନିଶ୍ଚୟ। ବହୁତ ଜଣ ଲୋକ ସବୁବେଳେ ୱେଟ୍ କରିଥାନ୍ତି, ଡିସେମ୍ବର 31 ପରେ ଜାନୁଆରୀ 1ରୁ ମୁଁ ଏଇ ଜିନିଷ ଛାଡ଼ିଦେବି, ମୁଁ ଏମିତି କରିବି, ମୁଁ ଏମିତି ଉପରେ ନେବି। ତ ଏଇଟା ଆପଣଙ୍କ ପାଇଁ ଗୋଟେ ଭଲ ମୌକା ଅଛି। ତ 1 ତାରିଖରୁ ଆପଣ ଡିସିସନ୍ ଶପଥ ନିଅନ୍ତୁ ଯେ ହଁ, ମୁଁ ମୋ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଶାରୀରିକ ସ୍ୱାସ୍ଥ୍ୟ ଭଳିଆ ପ୍ରାଧାନ୍ୟ ଦେବି, ତା ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିବି।
ନୂଆ ବର୍ଷରେ ଏଇ ଉତ୍କଣ୍ଠା, ଏଇ ଶପଥ ସହିତ ଏ ବର୍ଷ ଆରମ୍ଭ କରନ୍ତୁ। କାରଣ କୌଣସି ପ୍ରକାର ଅବସାଦ ଯଦି ମାନସିକ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ସେଥିରୁ କେମିତି ଆପଣ ମୁକ୍ତି ପାଇବେ ଏବଂ ଏକାକୀ ରୁହନ୍ତୁ ନାହିଁ, ପରିବାର ସହିତ କେମିତି ସମୟ ବିତାଇବେ, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ନେହାଂଶୁ ଦେ, ମାନସିକ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ସମ୍ ହସ୍ପିଟାଲ ଆମ ସହିତ ଯୋଡ଼ି ହେଇଥିଲେ।